Welcome to all. ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ସେଲ୍ଫ ମ୍ୟାନେଜମେଣ୍ଟ କୋର୍ସଟି ଷ୍ଟାର୍ଟ କରୁଛି। ଆମର ଏଇ ସବଜେକ୍ଟଟି ରହିଛି ଆମର 10th କ୍ଲାସ୍ର ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ରଖିଥିବା ସମସ୍ତ ପିଲାମାନଙ୍କ ପାଇଁ। ନିଯୁକ୍ତି ଦକ୍ଷତା ଦୁଇଟି ପାର୍ଟ ରହିଛି, ଗୋଟେ ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି, ପର୍ଯ୍ୟଟନ ଓ ଆତିଥ୍ୟ, ଆଉ ଗୋଟେ ପାର୍ଟ ରହିଛି ତାଙ୍କର ନିଯୁକ୍ତି ଦକ୍ଷତା, ଏମ୍ପ୍ଲୟବିଲିଟି ସ୍କିଲ୍। ତ ଏମ୍ପ୍ଲୟବିଲିଟି ସ୍କିଲ୍ର ଇଏ ସେକେଣ୍ଡ ୟୁନିଟ୍ ସେଲ୍ଫ ମ୍ୟାନେଜମେଣ୍ଟ। ଏଇ ସେଲ୍ଫ ମ୍ୟାନେଜମେଣ୍ଟ କେବଳ ଆମର ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ପିଲାମାନଙ୍କ ପାଇଁ ଦରକାର ତା ନୁହେଁ, ଏ ସମସ୍ତ ଭୋକେସନାଲ୍ ଏଜୁକେସନ୍ ରଖିଥିବା ପିଲାମାନଙ୍କ ପାଇଁ ଦରକାର। କେବଳ ଭୋକେସନାଲ୍ ଏଜୁକେସନ୍ ରଖିଥିବା ପିଲା କାହିଁକି, ଯେକୌଣସି ପ୍ରଫେସନ୍ରେ ଯିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ଦରକାର ସେଲ୍ଫ ମ୍ୟାନେଜମେଣ୍ଟ। ଆମେ ଯଦି ସେଲ୍ଫ ମ୍ୟାନେଜମେଣ୍ଟ ନ ଜାଣିବା, ତ ଆମେ କୌଣସି କ୍ଷେତ୍ରରେ ବି ଡେଭଲପମେଣ୍ଟ କରିପାରିବାନି ବା ଉନ୍ନତି କରିପାରିବାନି ବା ସକ୍ସେସ୍ ପାଇପାରିବା ନାହିଁ। ଫାଷ୍ଟ ଆମେ ଜାଣିବାକୁ ପଡ଼ିବ ଏଇ ଯେଉଁ ସେଲ୍ଫ ମ୍ୟାନେଜମେଣ୍ଟ କ'ଣ। ଠିକ୍ ଅଛି, ତାକୁ ଓଡ଼ିଆରେ ଆମର କୁହାଯାଏ ଚାପ ପରିଚାଳନା। ଠିକ୍ ଅଛି, ସ୍ୱୟଂ ପରିଚାଳନା ଦକ୍ଷତା ଭିତରେ ଇଏ ଗୋଟେ ୟୁନିଟ୍ ଯାଉଛି। ତ କ'ଣ ନା ଚାପ ହେଉଛି ଦୈନିକ ଜୀବନର ବାସ୍ତବତା। ଆମେ ବହୁତ କାମ କରୁଛେ, ଷ୍ଟୁଡେଣ୍ଟଟିଏ ସ୍କୁଲକୁ ଆସୁଛି, ତା ମୁଣ୍ଡରେ ବିଭିନ୍ନ ପ୍ରକାର ଚାପ, କେଉଁ ସବଜେକ୍ଟ ପଢ଼ିବି, କେଉଁଟା ଆନ୍ସର୍ ଲେଖିବି, କେତେଟାରେ ସ୍କୁଲ ଯିବି, କ'ଣ କ'ଣ ସ୍କୁଲରେ ପ୍ରିପାରେସନ୍ ରହିବ, ତ ଡେଫିନେଟଲି ତା ମୁଣ୍ଡରେ ନିଶ୍ଚିତ ଭାବରେ ଚାପ ଥାଏ। ସେମିତି ଟିଚର୍ସ ମାନଙ୍କର ବି ଚାପ ଥାଏ କି କେଉଁ ସବଜେକ୍ଟ ମୋତେ ପଢ଼େଇବାର ଅଛି, କେଉଁ ସବଜେକ୍ଟ ମୋତେ ଏଇଟା କ୍ୟାରି କରିବାର ଅଛି, କେଉଁ ସବଜେକ୍ଟ ଆଜି ପିଲାମାନଙ୍କୁ ପଢ଼େଇବା, କ'ଣ ଟାସ୍କ ଦେବା। ତ ଡେଫିନେଟଲି ଟିଚର୍ ମାନେ ବି କରନ୍ତି ଗୋଟେ ଲେସନ୍ ପ୍ଲାନ୍। ତ ଏସବୁ ରହିବା ଦରକାର ରହିଥାଏ। କିନ୍ତୁ ଏଇ ଯେଉଁ ଚାପ ଶବ୍ଦଟି କ'ଣ ନା ପଦାର୍ଥ ବିଜ୍ଞାନରେ ପ୍ରଥମେ ବ୍ୟବହାର ହୋଇଥିଲା, ଯାହା ଭାରି ଭାବ ବହନ କରିଥାଏ ଏବଂ ବିକୃତିକୁ ପ୍ରତିରୋଧ କରିବା ପାଇଁ ମନୁଷ୍ୟକୃତ ସଂରଚନାକୁ କିପରି ତିଆରି କରାଯିବା ଆବଶ୍ୟକ ତାହା ବିଶ୍ଳେଷଣ କରିବାକୁ କୁହାଯାଏ। ପଦାର୍ଥ ବିଜ୍ଞାନରୁ ଆଚରଣ ବିଜ୍ଞାନକୁ ପରିବର୍ତ୍ତନ କରିବା ଚାପ ଶବ୍ଦର ବ୍ୟବହାର ବଦଳିଗଲା। କ'ଣ ନା ଏ ଚାପ ଶବ୍ଦର ବ୍ୟବହାର ବର୍ତ୍ତମାନ ବଦଳି ଯାଇଛି। କ'ଣ ସେଇଟା ହେଉଛି ଆମର ସାଇଣ୍ଟିଫିକାଲି ସେ କହିଥିଲେ କେମିତି ମାନେ କେଉଁ ପଦାର୍ଥ ଉପରେ କେତେ କ'ଣ ଚାପ ରହେ ସେଟା। ତ ଆମେ ଯେଉଁ ପଢ଼ିବା ସେ ବିଷୟଟା ମୁଁ ଏବେ କହୁଛି। କ'ଣ ନା ଚାପ କ'ଣ ନା ଏକ ବସ୍ତୁରେ ବ୍ୟବହୃତ ବଳର ପରିମାଣକୁ ସୂଚିତ କରେ ଏବଂ ଏହା ବାସ୍ତବରେ ଜୀବନରେ ମନୁଷ୍ୟ ସହିତ ବଳ ପ୍ରୟୋଗ କରୁଥିବା କେତେକ ବିଷୟ ସହିତ ଜଡ଼ିତ। ଚାପ ଯେମିତି ଗୋଟିଏ ବିଷୟ ଉପରେ ବା ଗୋଟିଏ ବସ୍ତୁ ଉପରେ ପ୍ରୟୋଗ କରାଯାଇଥାଏ, ହଁ, ସେଇଟାକୁ ଉଠେଇବା ପାଇଁ ବା ସେଇଟାକୁ ତଳକୁ ଦାବି ଦେବା ପାଇଁ, ସେମିତି ମଣିଷ ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଉପରେ ସେମିତି ଚାପ ରହିଥାଏ, ବିଭିନ୍ନ ପ୍ରକାର ବଳ ପ୍ରୟୋଗ ହୋଇଥାଏ। କ'ଣ ନା ସେ କ'ଣ ନା କେତେକ ବିଷୟ ସହିତ ସେ ଜଡ଼ିତ ଥାଏ। ମଣିଷ ମନରେ ଯେଉଁ ଚାପ ଥାଏ। ଚାପ ପରିଚାଳନାର କୌଶଳ ପ୍ରୟୋଗ କ'ଣ ନା ଆପ୍ଲାଇ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍, କେମିତି ଆମେ ତାକୁ କରିବା। ପିଲାମାନେ ଦେଖିପାରୁଛ ଏଇ ଯେଉଁ ଚିତ୍ରଟା ଦେଇଛି, ଦେଖ କ'ଣ ଦେଇଛି ନା friendly social networks, self initiations, ତାପରେ ରହିଛି ଆମର exercise, meditations, time management, sleep habit, ଆଉ ଗୋଟେ କ'ଣ ନା ହେଲ୍ଦି ଫୁଡ଼୍ସ, ଆଉ ଗୋଟେ କ'ଣ ରହିଛି ନା ରିଡ୍ୟୁସ୍ ଦ ନଏଜ୍। ଠିକ୍ ଅଛି, ଏଇଟା ରହିଛି। ଏସବୁକୁ ଆମକୁ ଚାପ ପରିଚାଳନା କରିବା ପାଇଁ, ଷ୍ଟ୍ରେସ୍କୁ କେମିତି ଆମେ ମ୍ୟାନେଜମେଣ୍ଟ କରିବା, ତାର ଏସବୁ ଟେକ୍ନିକ୍। ଚାପ ପରିଚାଳନା କରିବାର କ୍ଷମତା ପ୍ରକୃତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ବ୍ୟକ୍ତିମାନେ ସାହାଯ୍ୟ ଖୋଜନ୍ତି, ସେମାନେ ନିୟମିତ ଭାବରେ ସେମାନଙ୍କର ଜୀବନର ଅବସ୍ଥା, ପରିସ୍ଥିତି ଏବଂ ଚାପକୁ ପରିଚାଳନା କରନ୍ତି, ଯାହା ସେମାନଙ୍କୁ ଭାବପ୍ରବଣ ଏବଂ ଶାରୀରିକ ଭାବରେ ବିବ୍ରତ କରିଥାଏ। ଅଗଣିତ ଲୋକଙ୍କର ଅନୁଭବ ରହିଛି ଯେ ସେମାନେ ଅନୁଭବ କରୁଥିବା ଉଚ୍ଚସ୍ତରର ଚାପର ମୁକାବିଲା ପାଇଁ ସେମାନଙ୍କର ବହୁତ କମ୍ ସମ୍ବଳ ବା ସାହାଯ୍ୟ ଅଛି। ଚାପ ସୃଷ୍ଟି କରୁଥିବା ପରିସ୍ଥିତି ବା ଷ୍ଟ୍ରେସ୍ କୁହାଯାଏ। ଏ ଯେଉଁ ଚାପ ସୃଷ୍ଟି କରିଥାଏ ଆମ ଷ୍ଟ୍ରେସ୍, ମୋତେ ବହୁତ ଷ୍ଟ୍ରେସ୍ ଲାଗୁଛି, ମାନେ କ'ଣ ବିକୃତ ମାନସିକ ଭାବରେ ହେଉ, ମାନେ ଆମର ଶାରୀରିକ ଭାବରେ ହେଉ, ଆମେ ବହୁତ ଷ୍ଟ୍ରେସ୍ ଅନୁଭବ କରୁଛେ। ତ ସେଇ ଷ୍ଟ୍ରେସ୍କୁ ଆମେ କେମିତି ତାକୁ ମ୍ୟାନେଜମେଣ୍ଟ କରିବା, କ'ଣ କ'ଣ କରିବା ଦରକାର। ଫାଷ୍ଟ ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରଟା ଦେଖ, ବୁକ୍ସରେ ତ ବହୁତ କିଛି ଲେଖିଛି, ହେଲା କି, ତାର ବୁକ୍ସରେ ବହୁତ କିଛି ଲେଖିଛି, ତା ଡେଫିନେସନ୍ ବି ଲେଖିଛି। ଫାଷ୍ଟ ମୁଁ କହିବାକୁ ଚାହିଁବି, ଆମେ ଫାଷ୍ଟ ଥିମ୍ଟାକୁ ବୁଝିବା, ଆକ୍ଚୁଆଲି ୟାର କ'ଣ ନା ମିନିଂଟା ରହିଛି, ତ ୟାର ମୁଖ୍ୟ ବିଷୟବସ୍ତୁଟା କ'ଣ ବା ୟାର ଦେହର ମାନେ ମେନ୍ ଯେଉଁ ସାରାଂଶଟାକୁ ବୁଝିଦେବା। ତ ସେଇଟାକୁ ବୁଝିଲେ ଯେକୌଣସି କୋଶ୍ଚିନ୍ ଆସୁ ଆମେ ପରୀକ୍ଷାରେ ଲେଖିପାରିବା। ଫାଷ୍ଟ ଆମେ ବୁଝିବା ଦରକାର ଏଇ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆମେ ୟାର ମିନିଂଟା କ'ଣ।
ବାହ୍ୟ ଜଗତରୁ ଅସୁବିଧା ଉତ୍ତେଜନାକୁ ଆମର ଭାବପ୍ରବଣ ଏବଂ ଶାରୀରିକ ପ୍ରକ୍ରିୟାକୁ ଚାପ କୁହାଯାଏ। ବାହ୍ୟ ଜଗତରୁ ଆସୁଥିବା ଉତ୍ତେଜନାକୁ, ବାହ୍ୟ ଜଗତରୁ ମାନେ ଆମେ ନିଜ ଗୋଟେ ଏନଭାରମେଣ୍ଟରେ ଆମେ ଗୋଟେ ରହିଲେ, ବାହ୍ୟ ଜଗତରୁ ଆମର ଭାବପ୍ରବଣ ଓ ଶାରୀରିକ ପ୍ରତିକ୍ରିୟାକୁ ହଁ ଚାପ ଆସୁଥିବା ଚାପ କୁହାଯାଏ। କିଛି ଗୋଟେ ବାହାରୁ ମାନେ କିଛି ଗୋଟେ ଆମକୁ କିଏ ଗୋଟେ କହିଦେଲା, ସେଇଟା ଆମ ଉପରେ ଚାପ ପଡ଼ିଗଲା। କିଛି ଗୋଟେ ଆମକୁ ଗୋଟେ ଟ୍ୟାକ୍ସ ଦିଆହେଲା, ସେ ଟ୍ୟାକ୍ସଟା ଆମର ସେଇଟା ଗୋଟେ ଚାପ ହେଇଗଲା। ତ ସେଇଟାକୁ ଆମେ କେମିତି ପରିଚାଳନା କରିବା ଦେଖିବା। ତ ସେଇଟା କ'ଣ ନା ଚାପ ସୃଷ୍ଟି କରୁଥିବା ପରିସ୍ଥିତିକୁ ଷ୍ଟ୍ରେସ୍ ତ କୁହାଯାଏ, ମୁଁ ନା ଆଉ ଟିକେ ପୂର୍ବରୁ ଯେଉଁ କହିଲି। ଆଚ୍ଛା, ଏଥିପାଇଁ ଆମକୁ କିଛି ସକାରାତ୍ମକ ପରିସ୍ଥିତି କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଜଣେ ବ୍ୟକ୍ତିକୁ ଚାପଗ୍ରସ୍ତ କରିପାରିବ ନାହିଁ। କ'ଣ ନା ଏକ ନୂତନ ଚାକିରି ଆରମ୍ଭ କରିବା, ବିବାହ କରିବା, ସନ୍ତାନ ପ୍ରାପ୍ତି ଇତ୍ୟାଦି, ଏସବୁ ଆମର ଗୋଟେ ଗୋଟେ କ'ଣ ମାନସିକ ଚାପ। କିନ୍ତୁ ଗୋଟେ ଭଲ ଜବ୍ କରିବା, ଗୋଟେ ଭଲ ମ୍ୟାରେଜ୍ ହେବ ଗୋଟେ, ଏସବୁ ଆମର କ'ଣ ମାନସିକ ଚାପ। ତ ଏଇ ଜିନିଷଟାକୁ ଆମେ ବର୍ତ୍ତମାନ ମାଇଣ୍ଡରେ ରଖିବା ନାହିଁ। ଆଚ୍ଛା, ଏ ଯେଉଁ ଚାପ ପରିଚାଳନାର ଗୁରୁତ୍ୱ କ'ଣ? ଆଚ୍ଛା, ଆମେ ଯଦି କୌଣସି ଗୋଟେ କାମ କରିବାକୁ ଯାଉଛେ, ହଁ, ଷ୍ଟପ୍ ଷ୍ଟ୍ରେସିଂ, ଷ୍ଟାର୍ଟ ଲିଭିଂ। ଆମେ ଫାଷ୍ଟ ଚାପ ମୁକ୍ତ, ଆମେ ଯଦି ଏକ୍ଜାମ୍ ହଲ୍କୁ ଗୋଟେ ଯାଉଛେ, ଆମକୁ ଫାଷ୍ଟ ଚାପ ମୁକ୍ତ ହୋଇ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ। ଆମେ ଯଦି ଚାପରେ ରହିବା ତ ଏକ୍ଜାମ୍ରେ ଭଲ ଲେଖିପାରିବା ନାହିଁ। ଏବେ ଯଦି ଆମେ କ୍ଲାସ୍ଟା ଶୁଣୁଥିବା ତ ନିହାତି ଭାବରେ ଆଟେନସନ୍ ଦେଇକି ଶୁଣିବାକୁ ପଡ଼ିବ। ଆମେ ଯଦି ଆଟେନସନ୍ ନ ଦେବା, ଭଲସେ ନ ଶୁଣିବା, ତ ଆମର କ'ଣ ତାମାନେ ଆମ ପାଖରେ ମାନସିକ କିମ୍ବା ଶାରୀରିକ ଭାବରେ କିଛି ଚାପ ରହିଛି, ଯେଉଁଥିପାଇଁ କି ଆମେ ଏଥିପ୍ରତି କିଛି ଆଟେନସନ୍ ଦେଇପାରୁନାହିଁ। ଆଚ୍ଛା, ଏଇ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ମୁଁ କହିଲି, ଯୋଗ, ମେଡ଼ିଟେସନ୍ସ, ଏଗୁଡ଼ା ସବୁ କରିବାକୁ ପଡ଼ିବ। ତ ସେଇଟାକୁ ଆମେ କ'ଣ କ'ଣ ନା ଆପଣଙ୍କ ଜୀବନରେ ଚାପ ଉତ୍ସ ଗୁଡ଼ିକୁ ଚିହ୍ନଟ କରନ୍ତୁ। ଫାଷ୍ଟ ଆମେ ଭାବିବା କେଉଁ ପ୍ରକାର ଚାପ ଆମ ମନ ଭିତରେ ରହୁଛି। ତ ଷ୍ଟ୍ରେସ୍ ରହୁଛି ନା ମାନସିକ ଚାପ ଆମ ମନ ଭିତରେ ରହୁଛି। ତ ଯେତେବେଳେ ଆମେ ଅଫିସକୁ ଯାଉଛେ କିମ୍ବା ଯେତେବେଳେ ସ୍କୁଲକୁ ଯାଉଛେ, ତ ସେଇ ଜିନିଷଟା ଆମକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଆମେ ସେଇ ଜିନିଷଟାକୁ କେମିତି ଆମଠାରୁ ଦୂରେଇକି ରଖିବା। ଅନାବଶ୍ୟକ ଚାପରୁ ଦୂରେଇ ରୁହନ୍ତୁ। ଯେମିତିକି ଛୋଟ ଛୋଟ କଥା, ଯେମିତି ସାଙ୍ଗମାନଙ୍କ ସହିତ ଯଦି ବୁଲିଲେ କିମ୍ବା କୌଣସି ଗୋଟେ ବହୁତ କିଛି କାମ କରିଦେଲେ ତୁମକୁ ଏଠି ଷ୍ଟ୍ରେସ୍ ଲାଗେ, ତ ସେଇଟା କରିବା ଦରକାର ନାହିଁ। କିଛି କମ୍ କାମ ବି କରିବ, ସାଙ୍ଗମାନଙ୍କ ସହିତ ବେଶୀ ବୁଲାବୁଲି କରିବ ନାହିଁ, ଜଷ୍ଟ ଟିକେ ବୁଲିକି ପଳେଇ ଆସିବ। ଆଉ କ'ଣ ନା ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଯଦି କୌଣସି ସିଚୁଏସନ୍ ଉପରେ ତୁମ ଉପରେ କିଛି ମାନସିକ ଚାପ ପଡ଼ୁଛି, ସେଇ ପରିସ୍ଥିତିରେ କେମିତି ଚେଞ୍ଜ ହେଇପାରିବ ସେଥିପ୍ରତି ଟିକେ ଧ୍ୟାନ ଦେବ। ସେଇ ପରିସ୍ଥିତିକୁ କେମିତି ଆମକୁ ଟିକେ ଆମେ ଚେଞ୍ଜ କରିପାରିବା ଆଉ ଟିକେ ମୋଡ଼ିଫାଏ କରିପାରିବା, ସେଥିପ୍ରତି ଟିକେ ଧ୍ୟାନ ଦେବା। ଏକ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ। ସବୁବେଳେ ଆମେ ସବୁ ଜିନିଷରେ ସକାରାତ୍ମକ ମନୋଭାବ ରଖିବା। କିଛି ସାର୍ ଆମକୁ କହିଲେ, କିଛି ଦେଖିଦେବ ପିଲାମାନେ, ସାର୍ ମାନେ କହିଲେ ବହୁତ ରାଗିଯାଆନ୍ତି କିମ୍ବା କୌଣସି ଟିକେ ମନ ଦୁଃଖ ହୁଏ। ତ ଏସବୁ ନାହିଁ, ଆମକୁ ଗୋଟେ ସକାରାତ୍ମକ ମନୋଭାବ ରଖିବାକୁ ପଡ଼ିବ କି ମୁଁ ଏ ଭୁଲଟା କଲି ବୋଲି ସାର୍ ମୋତେ ରାଗିଲେ, ଏଇ ଜିନିଷଟା ମୁଁ ଯଦି ନ କରିବି ସାର୍ ମୋତେ ରାଗିବେନି, ମୋତେ ବହୁତ ଖୁସି ହେବେ। ଆଚ୍ଛା, ସାର୍ କ'ଣ ଚାହୁଁଛନ୍ତି ନା ତାଙ୍କର କୋଶ୍ଚିନ୍ ଆନ୍ସର୍ କରିକି ଦେବାକୁ ଚାହୁଁଛନ୍ତି, କରିଦେବି। ତ ସାର୍ ଯେଉଁଟା ପଚାରୁଛନ୍ତି ମୁଁ କହିବାକୁ ଚେଷ୍ଟା କରିବି, ହୁଏତ ଆନ୍ସର୍ ଭୁଲ ହେଇପାରେ, ତ କହିବି, ସାର୍ ତ ସେଥିପାଇଁ ରାଗିବେନି। ଏଇସବୁ କ'ଣ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଏବେ କ'ଣ ଆମେ ଜାଣିବା ତାପରେ କ'ଣ ନା ଶାରୀରିକ ଚାପରୁ ମୁକ୍ତି କେମିତି ପାଇବା। ସବୁବେଳେ ଆମେ ଟିକେ କ'ଣ ଏଇଠି ଦେଖିପାରୁଛ ପିଲାମାନେ, ଏଇଠି ଦେଖ, ଏକ୍ସରସାଇଜ୍ କରିବା ଦରକାର। କିଛି ପିଲା ଅଛନ୍ତି ଯେଉଁମାନେ କି ଏକ୍ସରସାଇଜ୍ କରନ୍ତି ଆମ ସ୍କୁଲ ଫିଲ୍ଡରେ, ମୁଁ ଦେଖେ ଆଉ ବହୁତ ଖୁସି ହୁଏ କି ହଁ ପିଲାମାନେ ଜାଣିଛନ୍ତି ନିଜର କେମିତି ଆମେ ମ୍ୟାନେଜମେଣ୍ଟ କରୁଛେ, ନିଜକୁ ଆମେ ସେଲ୍ଫ ମ୍ୟାନେଜମେଣ୍ଟ କେମିତି କରିପାରିବା। ଠିକ୍ ଅଛି, ଏକ୍ସରସାଇଜ୍ କରିବା ଦରକାର। ତାପରେ କ'ଣ ନା ଲିସନ୍ ଟୁ ମ୍ୟୁଜିକ୍। ଛୋଟ ଛୋଟ ତୁମେ ତ ବହୁତ ଛୋଟ ପିଲା, ଏବେ ସମସ୍ତଙ୍କ ପାଖରେ ମୋବାଇଲ୍ ହେଇଗଲାଣି, ଜଷ୍ଟ ଟିକେ ଟିକେ ଲିସନ୍ ବି ମ୍ୟୁଜିକ୍ ବି ଟିକେ ଲିସନ୍ ମାନେ ଶୁଣିପାରିବ ମେଡ଼ିଟେସନ୍ ସମୟରେ। ଖେଳିବା ଦରକାର, ଠିକ୍ ଅଛି। ତ ଏଇଠି ଦେଖ ବର୍ତ୍ତମାନ କ'ଣ ନା ହସିବା ଦରକାର, ସକାରାତ୍ମକ ଚିନ୍ତାଧାରା ରଖିବା ଦରକାର, ଗଭୀର ବିଶ୍ୱାସ ରଖିବା ଦରକାର। ପାଠ ପଢ଼ୁଛୁ ତ ନିଶ୍ଚିତ ଭାବରେ ମୁଁ ସକ୍ସେସ୍ ହେବି, ଆଉ ମୁଁ ପାଠ ପଢ଼ୁଛି ମାନେ ସକ୍ସେସ୍ ହେବି। ହଁ, ମୋତେ କୋଶ୍ଚିନ୍ ଆସିବ, ମୋତେ ଆଜି ସାର୍ ନିଶ୍ଚିତ ଭାବରେ ମୋତେ କିଛି ମାନେ କ'ଣ ତାରିଫ କରିବେ, ହଁ ମୁଁ ଏଇଟା ପଢ଼ିଛି, ସାର୍ ମୋତେ ପଚାରିଲେ ମୁଁ ଠିକ୍ସେ କହିପାରିବି। ଏସବୁ ବିଶ୍ୱାସ ରହିବା ଦରକାର। ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ ନା ପ୍ରସାରଣ, କେମିତି ଆମେ ତାକୁ ଷ୍ଟ୍ରେସ୍ କରିବା, ତ ସେଇଟା ଆମ ପାଖରେ ରହିବା ଦରକାର। ପ୍ରଗତିଶୀଳ ମାଂସପେଶୀ ଆରାମ, ଆମେ ଯେଉଁ ଟିକେ ଏକ୍ସରସାଇଜ୍ ଫିଜିକାଲ୍ ସେଇଟା ବି କରିବା, ବ୍ୟାୟାମ କରିବା, ସୁସ୍ଥ ଖାଦ୍ୟ ବି ଖାଇବା ଦରକାର। ଶାରୀରିକ ବ୍ୟାୟାମ କ'ଣ ନା ଫିଜିକାଲ୍ ଏକ୍ସରସାଇଜ୍, ତୁମେମାନେ ତ ବହୁତ ଭଲ ଭାବରେ ଜାଣିଛ ଶାରୀରିକ ବ୍ୟାୟାମ କ'ଣ ନା ଏହାଦ୍ୱାରା ଆମର କ'ଣ ନା ବଡ଼ିର ମୁଭମେଣ୍ଟ ହୋଇଥାଏ, ଆମର ବଡ଼ିକୁ କ'ଣ କିଛି ବଡ଼ି ଆମର କାମରେ ଏନଗେଜ୍ ହେଇଥାଏ, ଯେଉଁଠିକି ଆମକୁ ବହୁତ ଫ୍ରି ଲାଗିଥାଏ। ହଁ, ବ୍ୟାୟାମ ଓ ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟକଳାପ ଦ୍ୱାରା କ'ଣ ନା ଏଣ୍ଡୋର୍ଫିନ୍ ଉତ୍ପାଦନ କରେ ବା ମସ୍ତିଷ୍କରେ ରାସାୟନିକ ପଦାର୍ଥ ଯାହା ପ୍ରାକୃତିକ ଯନ୍ତ୍ରଣାଦାୟକ ଭାବରେ କାର୍ଯ୍ୟ କରେ ଏବଂ ଶୋଇବାର କ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ, ଯାହା ପରବର୍ତ୍ତୀ ସମୟରେ ଚାପରୁ ହ୍ରାସ କରିଥାଏ। 5 ମିନିଟ୍, ହଁ, ଏରୋବିକ୍ ବ୍ୟାୟାମ ମଧ୍ୟ ଚିନ୍ତା ବିରୋଧୀ ପ୍ରଭାବକୁ ଉତ୍ସାହିତ କରିଥାଏ। ଆମେ ଯଦି କିଛି ବ୍ୟାୟାମ କରୁଛେ, ତ ନିଶ୍ଚିତ ଭାବରେ ଆମର ସେଇ ସମୟରେ କୌଣସି ଚିନ୍ତା ରହିବ ନାହିଁ, ହେଲା କି? ଆମେ ଯଦି କିଛି ରନିଂ କରୁଛେ, କିଛି ବ୍ୟାୟାମ କରୁଛେ, ସେ ସମୟରେ ଅଲଗା କିଛି ଚିନ୍ତା ରହିବ ନାହିଁ, ଆମମାନଙ୍କୁ ଟିକେ ଫ୍ରି ଲାଗିବ। ଆଉ ମାନେ ରାତିରେ ବେଡ଼୍କୁ ଯାଉ ଯାଉ ହିଁ ନିଦ ଆସିଯିବ। ଆଉ ଯୋଗ କ'ଣ, ଯେଉଁଟା କୁହନ୍ତି ଆମର ଯୋଗ କ'ଣ ନା, ଯୋଗ ହେଉଛି ଏକ ମନ ଶରୀର ଅଭ୍ୟାସ, ଯାହା ଶାରୀରିକ ସ୍ଥିତି ନିୟନ୍ତ୍ରିତ ଏବଂ ଧ୍ୟାନ କିମ୍ବା ଆରାମକୁ ଏକତ୍ର କରିଥାଏ। ଯୋଗ ଚାପ ହ୍ରାସ କରିବାରେ, ରକ୍ତଚାପ କମ୍ କରିବାରେ ଏବଂ କ'ଣ ନା ହୃଦସ୍ପନ୍ଦନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସେମିତି ମେଡ଼ିଟେସନ୍ ବି ଅଛି। କ'ଣ ନା ଧ୍ୟାନ ଏକ ସରଳ କୌଶଳ, ଯାହାକି ଯଦି ପ୍ରତିଦିନ 10 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରାଯାଏ, ତେବେ ଆପଣଙ୍କୁ ଚାପ ନିୟନ୍ତ୍ରଣ କରିପାରେ। ହେଲା, ଆପଣଙ୍କୁ ଯଦି ଆମେ କିଛି ମେଡ଼ିଟେସନ୍ କରୁଛେ, ମୁଁ ବି ଟିକେ ଟିକେ କରେ ମେଡ଼ିଟେସନ୍, ବଟ୍ ଏତେ ଭଲସେ କରେ ନାହିଁ, କିନ୍ତୁ ତୁମେମାନେ ନିଶ୍ଚିତ ଭାବରେ କରିବ ଆଉ ମୁଁ ବି କରିବା ଦରକାର। ମୁଁ ବି କରୁଛି, ବଟ୍ ଏତେ ଭଲସେ କରୁନି, କିନ୍ତୁ ସମସ୍ତେ କରିବା ଦରକାର, ଠିକ୍ ଅଛି। ମେଡ଼ିଟେସନ୍ ଯଦି 10 ମିନିଟ୍ସ ଲେଖା କରିବ, ତ ଏଇ ଯେଉଁ ରକ୍ତଚାପ ଆମର ଟିକେ କମେଇଦେବ, ହେଲା କି, ଚିନ୍ତା ହ୍ରାସ କରିବ। ଏସବୁ ମୁଁ ଜାଣିଛି। ମୁଁ ଯେତେବେଳେ +3 କରୁଥିଲି, ସେ ସମୟରେ ମୁଁ ମେଡ଼ିଟେସନ୍ କରେ ଆଉ ବହୁତ ବଢ଼ିଆ ଲାଗେ। ଆମର ସେ କଲେଜରୁ ଫେରିଲା ବେଳେ ଇଭିନିଂରେ ମୁଁ ସଦାବେଳେ କରେ ଆଉ ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର ଟେନସନ୍ କଲେଜରେ, ଏ ଜିନିଷ ସେ ଜିନିଷ, ତ ଏସବୁ ଭାବନାରୁ ଆମକୁ ପୁରା ଦୂରେଇ ଦିଏ। ଯେତେବେଳେ ମେଡ଼ିଟେସନ୍ ହଲ୍ରେ ମୁଁ ବସେ, ତ ମୋତେ ବହୁତ ବଢ଼ିଆ ଲାଗେ ଆଉ ତୁମେମାନେ ବି ସେଇଟା କରିବ। ଆମ ପାଇଁ ଅଧିକ କ୍ଷମତା ହାସଲ କରିବାର ସାହାଯ୍ୟ କରିଥାଏ। ଧ୍ୟାନ ମଧ୍ୟ ହୃଦୟର ଚାପ କମାଇ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି କରିଥାଏ। ଧ୍ୟାନ ମଧ୍ୟ ହୃଦୟର ଚାପକୁ କ'ଣ କରିଥାଏ? କମାଇଥାଏ। ଆଉ ଶାରୀରିକ କେମିତି ଉନ୍ନତି କରାଯିବ, ସେ ମଧ୍ୟ ସେଥିପ୍ରତି ହୋଇଥାଏ, କାର୍ଯ୍ୟ କରିଥାଏ। ଆଚ୍ଛା, ଉପଭୋଗ, ପରିବାର ଓ ସାଙ୍ଗମାନଙ୍କ ସହିତ ଛୁଟି ଦିନ। ନିଶ୍ଚିତ ଭାବରେ ଇଏ ତ ଆମର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର ଗୋଟେ ପାର୍ଟରେ ଯାଉଛି, କେମିତି ଆମେ ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି କରିବା, ଛୁଟି ଦିନ କାଟିବା, ହଁ, ଏସବୁ ରହିଛି। କ'ଣ ନା ପରିବାର ଓ ସାଙ୍ଗମାନଙ୍କ ସହିତ ଛୁଟି ଦିନ କାଟିବା ଦ୍ୱାରା ଚାପ କମ୍ ହୋଇଥାଏ। ଛୁଟି ଆମକୁ ଯଦି କିଛି ଟାଇମ୍ ମିଳୁଛି, ଏମିତି ନାହିଁ ଯେ ଆମେ ପାଠପଢ଼ାକୁ ବନ୍ଦ କରିକି ସେଇଟା କରିବା, ନିହାତି ଭାବରେ ସେଇଟା ନ କରିବା ଉଚିତ। ଆମକୁ ଯଦି ଫ୍ରି ଟାଇମ୍ରେ କିଛି ସଣ୍ଡେ ଅଛି, କିଛି ଅଲଗା ଟାଇମ୍ ଅଛି, ତ ସେ ସମୟରେ ଆମେ ଯଦି କିଛି ସାଙ୍ଗମାନଙ୍କ ସହିତ ବୁଲୁଛେ, ତ ଟିକେ ଟାଇମ୍ ସ୍ପେଣ୍ଡ କରୁଛେ, ତ ସେଇଟା ହେଉଛି କ'ଣ ଆମକୁ ଟିକେ ମାନସିକ ଚାପରୁ ମୁକ୍ତି ଦେବ, ଠିକ୍ ଅଛି। ସକାରାତ୍ମକ ଭାବନା ଆମ ମନ ଭିତରେ ଆଣିଦେବ। ତାପରେ ହେଉଛି କ'ଣ ନା ପ୍ରକୃତି ପଦଯାତ୍ରା। ସେମିତି ମାନେ ଟିକେ ନ୍ୟାଚୁରାଲ୍ ସିନିକ୍ ଭ୍ୟୁରେ ରହିବା, ଜଙ୍ଗଲ ସ୍ନାନ, ଆଉ ଗୋଟେ ଆମର ପ୍ରାକୃତିକ ମନୋବୃତ୍ତି, ସବୁ ସବୁଜମୟ କିମ୍ବା କେମିତି ଆମେ ମାନେ ଗୋଟେ ମାନେ ନେଚର୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଠିକ୍ ଅଛି। ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗେ କ'ଣ ନା ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ୟାର ମାନେ ନୁହେଁ କି ଆମେ ନେଚର୍ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବା, ମାନେ ଆମ ସବୁତିକି ଟାଇମ୍ ସେଇଠି ଇଏ କରିଦେବା, ସେଇଟା ନାହିଁ। ଖେଳକୁଦ ମଜାମସ୍ତିରେ ସବୁତିକି ଟାଇମ୍ ନା, ସେଥିପାଇଁ ଆମକୁ ଗୋଟେ କ'ଣ ନା ପିରିୟଡ଼ ରଖିବାକୁ ପଡ଼ିବ, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ସେଇ ଟାଇମ୍ ମ୍ୟାନେଜମେଣ୍ଟ କରିକି ହିଁ ଆମକୁ ଏସବୁ କରିବାକୁ ପଡ଼ିବ, ଠିକ୍ ଅଛି। ସକାରାତ୍ମକ ଭାବନା ମନ ଭିତରେ ରଖିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଖେଳୁଛେ ଖେଳୁଛେ ଖେଳୁଛେ, ମାନେ ପାଠକୁ ସବୁ ଭୁଲି ଯାଉଛେ, ଅନ୍ୟ ସବୁ କାମ ଭୁଲି ଯାଉଛେ, ନିଜର ଡ୍ୟୁଟି ରେସ୍ପନ୍ସିବିଲିଟିକୁ ଭୁଲି ଯାଉଛେ, ତ ସେଇଟା ନାହିଁ। ଆମକୁ ଏସବୁ କାମ କରିବା ସହିତ ଆମକୁ ସକାରାତ୍ମକ ଦୃଷ୍ଟି ପ୍ରତି ଧ୍ୟାନ ଦେବା ସହିତ ସେଲ୍ଫ ମ୍ୟାନେଜମେଣ୍ଟ କରିବା ସହିତ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ନିରପେକ୍ଷ ଭାବରେ କାର୍ଯ୍ୟ କରିବାର କ୍ଷମତା ପ୍ରଦର୍ଶନ, ଯେଉଁଟା ନା କହୁଥିଲି, demonstrate the ability to work independent। କ'ଣ ନା ମୁଁ ଏକୁଟିଆ କାମ କରେ, ଦଳଗତ କାର୍ଯ୍ୟର ସୁବିଧା ମୁଁ ବୁଝିପାରୁଛି, କିନ୍ତୁ ଏହା ମୋ ପାଇଁ ନୁହେଁ। ମୁଁ ଜଣେ ସ୍ୱାଧୀନ ବ୍ୟକ୍ତି, ଦଳର କର୍ମୀ ନୁହେଁ। ଯେମିତିକି କୌଣସି ଭାବରେ କାମ ତୁମକୁ ଦିଆଯାଇଛି କି କ'ଣ, ତୁମେ ଇଣ୍ଡିପେଣ୍ଡେଣ୍ଟ ଭାବରେ କରିବାକୁ ପଡ଼ିବ। ଯେତେବେଳେ କୌଣସି କ୍ଷେତ୍ରରେ ତୁମେ ଜବ୍ କରିବ, ତୁମେ ସେଇଟା ବହୁତ ଭଲ ଭାବରେ ବୁଝିପାରିବ। ଯେତେବେଳେ କୌଣସି କ'ଣ ମାନେ ତୁମର ଆଡ଼ମିନ୍ ତୁମକୁ କିଛି ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଦେଇଛନ୍ତି, ଆଉ ତୁମେ ସେଇଟା ଏକୁଟିଆ କରିବାକୁ ନିହାତି ଭାବରେ ଚେଷ୍ଟା କରିବା ଦରକାର, ଠିକ୍ ଅଛି। ଯଦି ଦଳଗତ ଭାବରେ ସେ କାର୍ଯ୍ୟଟି ହେଇପାରିବ ବା କରିବା ପାଇଁ ସାର୍ କହୁଛନ୍ତି, ତ ସେ କାମଟା କରିବ। ଯଦି ତୁମକୁ ନିହାତି ଭାବରେ ଜଣକୁ ଦିଆଯାଇଛି କ'ଣ ଏଇ କାମ କରିବା ପାଇଁ, ତୁମେ ନିହାତି ଭାବରେ ଏକୁଟିଆ ବି କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଦେଖିବା ନିରପେକ୍ଷ ଭାବରେ କାର୍ଯ୍ୟ କରିବାର କ୍ଷମତାର ଗୁରୁତ୍ୱ। ଆମେ ଯଦି ନିରପେକ୍ଷ ଭାବରେ କାର୍ଯ୍ୟଟାକୁ କରିବା, ତାର ଗୁରୁତ୍ୱ କ'ଣ? ହଁ, ଦଳଗୁଡ଼ିକ ଭଲ ଫଳାଫଳ ସୃଷ୍ଟି କରନ୍ତି। ଗୋଷ୍ଠୀ ସଦସ୍ୟମାନେ ପରସ୍ପର ଦୁର୍ବଳତା ପାଇଁ କ୍ଷତିପୂରଣ ଦିଅନ୍ତି ଏବଂ ବ୍ୟାପକ ଦୃଷ୍ଟିକୋଣ ବାଣ୍ଟନ୍ତି। କାର୍ଯ୍ୟରେ ଦଳଗତ କାର୍ଯ୍ୟ ହେଉଛି ସାଙ୍ଗଠନିକ ଶକ୍ତି, କିନ୍ତୁ ଏହା ଏକମାତ୍ର ଉପାୟ ନୁହେଁ। ତଥାପି ଏକାକୀ କାମ କରିବାର ଅନେକ ସ୍ପଷ୍ଟ ଲାଭ ରହିଛି। ଉଭୟ ଶ୍ରମିକ ଓ ସେମାନେ ସେବା କରୁଥିବା ସଂସ୍ଥା ଗ୍ରାହକମାନଙ୍କ ପାଇଁ। ଅନେକ ଲୋକଙ୍କ ନିଜର ମାଲିକ କିମ୍ବା ପରିଚାଳକ ହେବାର ସ୍ୱପ୍ନ ଦେଖନ୍ତି। ସେତେବେଳେ ସେମାନେ ସେମାନଙ୍କର କାର୍ଯ୍ୟକଳାପକୁ ଅନ୍ୟମାନଙ୍କୁ ଯଥାର୍ଥତା ଦେବାକୁ ପଡ଼ିବ ନାହିଁ। ସେତେବେଳେ ସେମାନେ ନିଜକୁ ସର୍ବଶ୍ରେଷ୍ଠ ଅନୁଭବ କରନ୍ତି। ତେବେ ତୁମେ ଏକାକୀ କାମ କରୁଥିବା ଚାକିରି ଖୋଜୁଛ କି? ତୁମେ ଲକ୍ଷ୍ୟ କର କି ତୁମର କିଛି ସହକର୍ମୀ ଯେତେବେଳେ ତୁମର ଦଳର ସାମାଜିକ ସର୍କଲ ଧରକୁ କ'ଣ ନା ସ୍କଟ୍ କରନ୍ତି, ସେତେବେଳେ ସେମାନେ ବହୁଠାରୁ ସୁଟିଂ ସବୁଠାରୁ ଖୁସି ଏବଂ ଅଧିକ ଉପାର୍ଜନ କରନ୍ତି। ଏଇଠି ଗୋଟେ କୁହାହେଲା ମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ସେଇଟା, ଠିକ୍ ଅଛି। ଯଦି ଗୋଟେ ଦଳଗତ ଭାବରେ କାର୍ଯ୍ୟ କରୁଛ, କୌଣସି ଅର୍ଗାନାଇଜେସନରେ ଜବ୍ କରୁଛ, ତ ନିଶ୍ଚିତ ଭାବରେ କୋର୍ଡ଼ିନେସନ୍ କରିକି କାର୍ଯ୍ୟ କରିବା ଦରକାର। ଏଠି ଗୋଟେ ସେଲ୍ଫ ଏଣ୍ଟରପ୍ରେନର ହେବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ଆତ୍ମସଚେତନତାର ପ୍ରକାରଭେଦ କ'ଣ? ଆତ୍ମସଚେତନତା ଦେଖିବା ନା ଶକ୍ତି ବିଷୟରେ ଆତ୍ମସଚେତନତା, self awareness of your strength, ଦୁର୍ବଳତା ବିଷୟରେ ଆତ୍ମସଚେତନତା, ଅନ୍ଧକାର ପାର୍ଶ୍ୱ ବିଷୟରେ ଆତ୍ମସଚେତନତା, ଭାବପ୍ରବଣତା ବିଷୟରେ ଆତ୍ମସଚେତନତା। ଏସବୁ ବିଷୟରେ ଆମେ ଟିକେ ଆତ୍ମସଚେତନ ହେଇଯିବା। ଶକ୍ତି ଆମର କ'ଣ ଅଛି, ଆମେ କ'ଣ କରିପାରିବା, ଭାବପ୍ରବଣତା ଆମ ଭିତରେ ରହୁନାହିଁ, ତ ଏସବୁ ନ ରହିବା ଦରକାର। ଅନ୍ଧକାର ପାର୍ଶ୍ୱ ବିଷୟରେ, ହଁ, ଅନ୍ଧକାର ପାର୍ଶ୍ୱ ବିଷୟରେ ଆତ୍ମସଚେତନତା ଏସବୁ ନ ରହିବା ଦରକାର। Self awareness of your strength କ'ଣ ନା ଆମକୁ ଫାଷ୍ଟ ଭାବିବାକୁ ପଡ଼ିବ ନିହାତି ଭାବରେ ଆମେ ଏଇ କାର୍ଯ୍ୟଟା କରିପାରିବୁ, ମୋର ଷ୍ଟ୍ରେନ୍ଥ ରହିଛି, ଏଇ କାର୍ଯ୍ୟ କରିବା ପାଇଁ ମୁଁ ଉପଯୋଗୀ, ଏସବୁ କାର୍ଯ୍ୟ ମୁଁ କରିପାରିବି। ଏସବୁ ଆମର କ'ଣ ନା ସେଲ୍ଫ ମ୍ୟାନେଜମେଣ୍ଟରେ ଯାଉଛି। ଆମର ଷ୍ଟ୍ରେନ୍ଥ ରହିଛି, ହଁ, ଏଇ କାର୍ଯ୍ୟ ମୁଁ କରିପାରିବି। ନିଜକୁ କେତେବେଳେ ୱିକ୍ ଭାବିବା ଉଚିତ ନୁହେଁ ଆଉ ସବୁ କାର୍ଯ୍ୟକୁ ଇମ୍ପୋର୍ଟାନ୍ସ ଦେଇକି କରିବା ଉଚିତ। Self awareness of your weakness। ହଁ, ତୁମର ଯେତେବେଳେ ସମସ୍ତଙ୍କର କିଛି ନା କିଛି କ'ଣ ୱିକନେସ୍ ରହିଥାଏ। ଯେହେତୁ ୱିକନେସ୍ ରହିଥାଏ, ତ ଆମେ ସେ ୱିକନେସ୍ଟାକୁ କିପରି ଭାବରେ ସକାରାତ୍ମକରେ ପରିବର୍ତ୍ତନ କରିବା, ଠିକ୍ ଅଛି। ଯେଉଁମାନେ ତୁମ ଉପହାର ପାଇଁ ନୁହେଁ ସତେ ସେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଦୁର୍ବଳତା ଆବିଷ୍କାର କରିବା ଆପଣଙ୍କୁ କେଉଁ ପ୍ରକାର ପ୍ରକଳ୍ପକୁ ଦୂରେଇ ରଖିବାକୁ ଆଣିବାରେ ସାହାଯ୍ୟ କରେ। ସାଥୀ ଚୟନ କରିବାରେ ଏହା ଆପଣଙ୍କୁ ମାର୍ଗଦର୍ଶନ କରେ। ତୁମର ଦୁର୍ବଳତା ଆବିଷ୍କାର କରିବା ମଧ୍ୟ ନମ୍ରତା ସୃଷ୍ଟି କରେ। ଯେହେତୁ ତୁମେ ଆବିଷ୍କାର କରିଛ ଯେ ତୁମ ସହିତ ତୁମେ ସବୁକିଛି କରିପାରିବ ନାହିଁ, ତୁମେ ଈଶ୍ୱରଙ୍କର ଶକ୍ତି ପାଇଁ ଆବଶ୍ୟକତା ଏବଂ ଅନ୍ୟ ଲୋକଙ୍କ ପାଇଁ ତୁମର ଆବଶ୍ୟକତା ସ୍ୱୀକାର କରେ। ତୁମେ ନିଶ୍ଚିତ ଭାବରେ କୌଣସି କ୍ଷେତ୍ରରେ କେହି ନା କେହି ଦୁର୍ବଳ ରହିଥିବା ଦରକାର, ତ ରହିଥିବେ, ତ ସେଇ ଜିନିଷଟାକୁ ସେ ନିଜ ଅନ୍ୟମାନଙ୍କର ସହଯୋଗ ସେଠିକୁ ଲୋଡ଼ିଥାନ୍ତି ଆଉ ସେଇ ସହଯୋଗ ଲୋଡ଼ିକି ସେ କାର୍ଯ୍ୟଟାକୁ କ'ଣ ସୁରୁଖୁରୁରେ କରିଥାନ୍ତି। ତ ଆଉ ଗୋଟେ ରହିଲା ଭାବପ୍ରବଣତା ବିଷୟରେ ଆତ୍ମସଚେତନତା। ଆମେ ଯେଉଁ ଭାବପ୍ରବଣ ବେଳେବେଳେ ହେଇଯାଏ, ତ ସେଇ ସବୁ ଭାବନାଠାରୁ ଆମେ ଦୂରେଇ ରହିବା। ସେଥିପ୍ରତି ଆମେ କ'ଣ ନା ସେଥିପାଇଁ ଆମେ ସେଲ୍ଫ ଆୱାରନେସ୍ ରଖିବା ଦରକାର। ତ ଏଇସବୁ ଜିନିଷ ପ୍ରତି ଦୃଷ୍ଟି ଦେବା ଦରକାର। ଆତ୍ମପ୍ରେରଣା ଓ ଆତ୍ମନିୟନ୍ତ୍ରଣ କ'ଣ? ଆତ୍ମପ୍ରେରଣା ମାନେ ନିଜକୁ ନିଜେ ଆମେ ପ୍ରମିସ୍ କରିବା ଦରକାର, ମୁଁ ଏଇ କାମଟା କରିପାରିବି, ଏସବୁ କାର୍ଯ୍ୟ ମୋ ପାଇଁ ନିହାତି କରିବା ଆବଶ୍ୟକ। ଅଧିକ ପୂର୍ଣ୍ଣ ଅନୁଭବ କରିବାକୁ ଏବଂ କ'ଣ ଏଇଟା ନା ମୁଁ ଗୋଟେ କଥା କହୁଛି, ଜଷ୍ଟ ଟିକେ ଏଇଠି ଯେଉଁ ଲେଖା ହେଇଛି ସେ ପଦଟା ପଢ଼ୁଛି। ଆତ୍ମନିୟନ୍ତ୍ରଣ ହେଉଛି ତୁମର ଶକ୍ତି, ସ୍ଥିତି, ଭାବନା, ଚିନ୍ତାଧାରା ଓ ଆଚରଣ ଉପରେ ନଜର ରଖିବା ଏବଂ ପରିଚାଳନା କରିବାର କ୍ଷମତା। ସୁସ୍ଥତା, ପ୍ରେମ ସମ୍ପର୍କ, ଶିକ୍ଷଣ ଭଳି ସକାରାତ୍ମକ ଫଳାଫଳ ସୃଷ୍ଟି କରେ। ଆମେ କିପରି ଚାପ ସହିତ ମୁକାବିଲା କରିବା ଏବଂ ଏହିପରି ଅନ୍ୟ ସମସ୍ତ କାର୍ଯ୍ୟକଳାପ ପାଇଁ ଅଭିପ୍ରସ୍ତର ସ୍ଥାପନ କରେ। ଏହି ଦକ୍ଷତା ବିକାଶ ପାଇଁ ଆତ୍ମସଚେତନତା, ଭାବପ୍ରବଣ ବୃଦ୍ଧି, ସମ୍ବେଦନଶୀଳ ଉତ୍ସାହର ଚାପ ସହିତ ପ୍ରଭାବଶାଳୀ ଭାବରେ ମୁକାବିଲା କରିବା, ଅନ୍ୟମାନଙ୍କର ସହିତ ଭଲ ସମ୍ପର୍କ ଏବଂ ଧ୍ୟାନ ବଜାୟ ରଖିବା ଆବଶ୍ୟକ କରେ। ଏହା ପିଲାଦିନର ଏକ ବଡ଼ ବିକାଶମୂଳକ କାର୍ଯ୍ୟ। ଛୋଟବେଳରୁ ଆମେ ଆମର ଭାବନା ପ୍ରତି ଶ୍ରେଷ୍ଠ ଚିନ୍ତାଧାରା ରଖିବା। ଏଇସବୁ ଯେଉଁ ଜିନିଷ କହୁଛି ବାରମ୍ବାର, ତ ସେଇ ଜିନିଷକୁ ଖାଲି ଶୁଣିବ, ତ ସେଇ ଜିନିଷଟା ଦେଖିବ, ଯଦି କରିବ ନିହାତି ଭାବରେ ଏଇ ଚାପ୍ଟରଟା ଭଲସେ ବୁଝିପାରିବ। ଆଉ ଏଇ ଚାପ୍ଟରଟା ପଢ଼ିବା ବି ଏତେ ବି ଇମ୍ପୋର୍ଟାନ୍ସ ନାହିଁ। ଯଦି ତୁମେ ଏଇଟାକୁ ଭଲସେ ବୁଝିଗଲ, ତ ତୁମେ ଯଦି କୋଶ୍ଚିନ୍ ଆସିଲା କି ଏଇଟା ମେନ୍ ନୁହେଁ କି ପରୀକ୍ଷାରେ ଆମେ କିଛି ପଢ଼ିଦେବା, ଘୋଷିକି ଲେଖିବା, ତ ଆଟଲିଷ୍ଟ ଏଇଟାକୁ ଭଲସେ ବୁଝିକି ଆମେ ନିଜେ ଧାରଣା କରିବା ଦରକାର। Thank you. ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବେ, ଠିକ୍ ଅଛି। Thanks.